ଫ୍ରେମ୍ ଗୋଟିଏ ଫ୍ରେମ୍ରେ ଦୁଇ ଜଣ ବ୍ୟକ୍ତିତ୍ୱ, ଜଣେ ୱାର୍ଲ୍ଡ ନମ୍ବର 1 ଡି ଗୁକେଶ, ଜଣେ ଫର୍ମର ୱାର୍ଲ୍ଡ ନମ୍ବର 1 ଏବଂ ପାଞ୍ଚ ପାଞ୍ଚ ଥରର ୱାର୍ଲ୍ଡ ଚାମ୍ପିୟନ ରହିଥିବା ଆମର ମାଗ୍ନସ୍ କାର୍ଲସେନ୍। ଏବଂ ତାଙ୍କୁ ଦେଖନ୍ତୁ ଏ ଚିତ୍ରରେ ଏବଂ ତା ସହିତ ଏ ଫ୍ରେମ୍ରେ ଦୁଇ ଜଣ ବ୍ୟକ୍ତିତ୍ୱ ଆପଣ ଦେଖିବେ ଏବଂ ଯିଏ ପାଞ୍ଚ ପାଞ୍ଚ ଥରର world champion, recently world number 1 କାର୍ଲସେନଙ୍କର reaction ଏବଂ ଏପଟେ ଡି ଗୁକେଶଙ୍କର ରିଆକ୍ସନ ଦେଖନ୍ତୁ। ଗୋଟେ ପଟେ ଜଣେ ଏତେ ଅଭିଜ୍ଞ, ଏତେ ଥର ୱାର୍ଲଡ ଚାମ୍ପିୟନସିପକୁ ନିଜ ନାଁରେ କରିଥିବା ବ୍ୟକ୍ତିତ୍ୱ, ଆଉ ଜଣେ ଯିଏ ଏବେ ଏଇ ଡିସେମ୍ବର ମାସରୁ ହିଁ ୱାର୍ଲଡ ଚାମ୍ପିୟନ ସାଜିଛନ୍ତି ଡି ଗୁକେଶ। ବୟସରେ ବି ବଡ଼ ପ୍ରଭେଦ ରହିଛି, ବହୁତ ଜୁନିୟର ଡି ଗୁକେଶ କାର୍ଲସେନଙ୍କ ଠାରୁ। କିନ୍ତୁ ଏ ଚିତ୍ରରେ ଆପଣ ଦେଖନ୍ତୁ, ଏ ଗୋଟେ ଫ୍ରେମ୍ରେ ଦୁଇ ଜଣ ବ୍ୟକ୍ତିତ୍ୱ ଏବଂ ଦୁଇ ଜଣଙ୍କ ଭିତରେ ପ୍ରତିକ୍ରିୟା ଦେଖନ୍ତୁ। ତ ଗୁକେଶଙ୍କ ଠାରୁ ହାରିବା ପରେ ମ୍ୟାଗ୍ନସ୍ କାର୍ଲସେନ୍ ବିଚଳିତ ହୋଇପଡ଼ିଥିଲେ, କିନ୍ତୁ ନମ୍ବର 1 ଖେଳାଳିଙ୍କୁ ହରାଇଥିବା ଗୁକେଶ ଶାନ୍ତ ଆଉ ସ୍ଥିର ଚିତ୍ତରେ ସେଠି ନଜର ଆସିଥିଲେ। ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ନେଟିଜେନଙ୍କର ଉତ୍ସାହ ଦେଖିବା ପାଇଁ ମିଳିଛି। ବିଭିନ୍ନ ମହଲରୁ ଡି ଗୁକେଶଙ୍କୁ ଶୁଭେଚ୍ଛା ବି ମିଳୁଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଏ ସଫଳତା ପାଇଁ ଗୁକେଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ଟ୍ୱିଟ୍ ବୈଜୟନ୍ତଙ୍କର ଆମେ ଆପଣଙ୍କୁ ଦେଖାଉଛୁ। ସେ ଲେଖିଛନ୍ତି, ଏହା ଗର୍ବର ବିଷୟ, ପ୍ରାଉଡ ମୋମେଣ୍ଟ ବୋଲି ସେ ଲେଖିଛନ୍ତି। ଭାରତର ଯୁବ ବିଶ୍ୱ ଚାମ୍ପିୟନ ଡି ଗୁକେଶ ୱାର୍ଲ୍ଡ ନମ୍ବର 1 ଖେଳାଳି ମ୍ୟାଗ୍ନସକୁ ହରାଇ ଐତିହାସିକ ବିଜୟ ହାସଲ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ଭାରତ ଚେସ୍ ପ୍ରତିଯୋଗିତାରେ ଦବଦବା ରଖୁଥିବା କଥା ମଧ୍ୟ ବୈଜୟନ୍ତ ଲେଖିଛନ୍ତି। ଇଣ୍ଡିଆଜ ରାଇଜିଂ ଡୋମିନେନ୍ସ, ଯେଉଁ କଥା ମୁଁ କହୁଥିଲି, ରାଇଜିଂ ଇଣ୍ଡିଆ, ବର୍ତ୍ତମାନ ସମୟରେ ଏହି ଚିତ୍ର ବହୁତ କିଛି ପ୍ରତିପାଦିତ କରୁଛି। ଆଚ୍ଛା, ସ୍ୱୟଂଶୁ ସତ୍ୟପ୍ରଜ୍ଞା ଆମ ନିଜର ଧୁରନ୍ଧର ଆମ ସହିତ ଯୋଡ଼ି ହେଲେଣି ପୁନର୍ବାର, ଅନ୍ତର୍ଜାତୀୟ ଚେସ୍ ଖେଳାଳି। ସ୍ୱୟଂଶୁ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି ପୁରା ସ୍ପଷ୍ଟ ଭାବରେ, ଏ ରିଆକ୍ସନକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ଉତ୍ସାହ ଏବଂ ବଡ଼ ଚର୍ଚ୍ଚା ଯେ ଏମିତି ରିଆକ୍ସନ ଜଣେ ଏତେ ଅଭିଜ୍ଞ ପୁରୁଖା ପାଞ୍ଚ ପାଞ୍ଚ ଥରର ୱାର୍ଲଡ ଚାମ୍ପିୟନଙ୍କ ଠାରୁ କଣ ଏକ୍ସପେକ୍ଟ କରାଯାଉଥିଲା କି ଯେବେ ତାଙ୍କଠାରୁ ବହୁତ ଜୁନିୟର ଡି ଗୁକେଶ ବଡ଼ ଶାନ୍ତ ଚିତ୍ତରେ ସେଠି ସ୍ଥିର ଚିତ୍ତରେ ନଜର ଆସୁଛନ୍ତି। ଚେସ୍ ଗୋଟେ ଏମିତି ଖେଳ ଯୋଉଠି ଅସୀମ ଧୈର୍ଯ୍ୟର ପରାକାଷ୍ଠା କରିବା ପାଇଁ ପଡେ, ଦେଖେଇବା ପାଇଁ ପଡେ, ଚିତ୍ତକୁ ସବୁବେଳେ ସ୍ଥିର ରଖିବା ପାଇଁ ପଡେ, କିନ୍ତୁ ଏଠି ଟିକେ ବିରୋଧାଭାସ ଦେଖିବା ପାଇଁ ମିଳିଲା କାର୍ଲସେନଙ୍କ କ୍ଷେତ୍ରରେ।
ନମସ୍କାର। ପର୍ସନାଲି ମୁଁ କହିବି କି ଯୋଉ ତାଙ୍କ ରିଆକ୍ସନ ନ୍ୟାଚୁରାଲ ରିଆକ୍ସନ, ମାନେ ଓକେ ଏକ୍ସପେକ୍ଟ କରାଯିବନି ତାଙ୍କଠୁ, କିନ୍ତୁ ପୁରା ଗେମ୍ଟା ଯଦି ଆପଣ ଦେଖିବେ, ସେ କାର୍ଲସନ ଜିତୁଥିଲେ, ତାଙ୍କ ପୁରା ଗେମ୍ରେ ଆଡଭାଣ୍ଟେଜ ଥିଲା ଆଉ ତାଙ୍କଠୁ ବଡ ଭୁଲ ହେଇଗଲା ଯୋଉଟା ଗୁକେଶ ବହୁତ ଭଲ ଭାବରେ ଏକ୍ସପ୍ଲଏଟ୍ କଲେ ଆଉ ସେ ଜିତିଲେ। ଆଉ ଇମିଡିଏଟଲି ସେ ତାଙ୍କ ରିଆକ୍ସନ ପରେ ବି ତାଙ୍କ ଇଏ ଦେଖିବେ କି ସେ ଆପୋଲୋଜେଟିକ୍ ବି ଥିଲେ। ପ୍ଲସ୍ ଗୁକେଶ ବି ତାଙ୍କର ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁରେ ବି କହିଲେ କି ଏତେ ରିଆକ୍ସନକୁ ଏତେ ଗୁରୁତ୍ୱ ନ ଦେବା ପାଇଁ, କାରଣ ଏଇଟା ହେଲା ନ୍ୟାଚୁରାଲ। ଆଉ ଏବେ ଏତେ ଭାଇରାଲ ହଉଛି, କିନ୍ତୁ ଆପଣ ଯଦି 1995 World Championship match Anand versus Kasparov ବି ଦେଖିବେ, କାସ୍ପରୋଭ ବି ସେତିକି ଏକ୍ସପ୍ରେସିଭ ଥିଲେ। ସେତେବେଳେ ସୋସିଆଲ ମିଡିଆ ଏତେ ନଥିଲା, କିନ୍ତୁ ମେ ବି ଆମେ କହିପାରିବା କି ଏଟା ହେଲା ଜଷ୍ଟ ପିଓରଲି ମେଣ୍ଟାଲ ଗେମ୍, ଏତେ ଇଏ ହବା କଥା ନୁହଁ। କିନ୍ତୁ ମୋ ହିସାବରେ ରିଆକ୍ସନକୁ ଏତେ କ୍ରିଟିସାଇଜ କରିବା କଥା ନୁହଁ। ସିଏ ଜିତୁଥିଲେ, ଜିତିବା ଗେମ୍ଟା ସେ ହାରିଛନ୍ତି। ଆଉ ଇମିଡିଏଟଲି ଇଭେନ୍ ୱାନ୍ସ ସେ ଟେବଲ ବାଡେଇଲା ପରେ ଇମିଡିଏଟଲି ସେ ଯାଇକି ଗୁକେଶକୁ ହାତ ମିଳେଇ ଇଏ କରିଛନ୍ତି। ତ ମତେ ଲାଗୁନି ଏତେ ବଡ ଜିନିଷ ଏତେ କରିବା କଥା।
ଆଚ୍ଛା, ରମେଶ ବାବୁ, ପ୍ରଜ୍ଞାନନ୍ଦଙ୍କ ଠାରୁ ବି ହାରିଲେ, ଏଠୁ ଗୁକେଶଙ୍କ ଠାରୁ ବି ହାରିଲେ। ଏ କ୍ଷେତ୍ରରେ ଆମେ ଦେଖୁଛେ ଗୁକେଶ ବଡ଼ ସ୍ଥିର ଚିତ୍ତରେ ବି ସେଠି ପଛକୁ ଚାଲିଗଲେ ଟିକେ ଦି ଷ୍ଟେପ୍, କିନ୍ତୁ ବଡ଼ ସ୍ଥିର ଚିତ୍ତରେ ଥିଲେ। ବୋଧହୁଏ ସିଏ ବି ଟିକେ ବିଶ୍ୱାସ କରିପାରିଲେନି ଯେ ଯେହେତୁ ପ୍ରଥମରୁ ଟିକେ ପଛୁଆ ଚାଲୁଥିଲେ ସେ ଏବଂ ଗେମ୍ ଉପରେ ଦବଦବା କ୍ଲାସେନଙ୍କର ବେଶୀ ଥିଲା, ପରବର୍ତ୍ତୀ ସମୟରେ ଗୋଟେ ଯୋଉ ଟୁଇଷ୍ଟ ଆସିଲା, ସେ ଟୁଇଷ୍ଟଟାକୁ ବୋଧହୁଏ ସିଏ ବି ଗ୍ରହଣ କରିପାରୁନଥିଲେ ଏବଂ ଚିନ୍ତନ କରୁଥିଲେ ଯେ କେମିତି ହେଲା, କେମିତି ସାଙ୍ଗେ ସାଙ୍ଗେ ସବୁ କିଛି ଠିକ ହେଇଗଲା।
ହଁ, ମାନେ ଗୁକେଶ ୱାର୍ଲଡ ଚାମ୍ପିୟନ ହେଲା ପରଠୁ ଏଇ ବର୍ଷ ତାଙ୍କର ପରଫର୍ମାନ୍ସ କମ୍ପେୟାର କରାଗଲେ, ଲାଷ୍ଟ ଇୟର କମ୍ପେୟାର କଲା ବେଳକୁ ଏଇ ବର୍ଷ ଏତେ ଭଲ ଆରମ୍ଭ ହେଇନି। ଇଭେନ ଏଇ ଟୁର୍ଣ୍ଣାମେଣ୍ଟରେ ବି ସେ ଅର୍ଜୁନ ଏରିଗେସିଠୁ ହାରିଥିଲେ। ଆଉ ଏଇଟା ତାଙ୍କର first win classical match against Carlsen. ଆଗରୁ ସେ କ୍ଲାସିକାଲରେ ଜିତି ନଥିଲେ, ତ ତାଙ୍କ ପାଇଁ ଏଇଟା ବହୁତ ବଡ କଥା, କାରଣ ସମସ୍ତେ ଏବେ ବି ସେୟା କହୁଛନ୍ତି ଯେହେତୁ କାର୍ଲସନ ଖେଳୁନଥିଲେ, ସିଏ ସେଥିପାଇଁ ୱାର୍ଲଡ ଚାମ୍ପିୟନ ହେଲେ। ତ ତାଙ୍କ ପାଇଁ ବି ଅନେଷ୍ଟଲି ସ୍ପିକିଂ ତାଙ୍କୁ କିଛି ପ୍ରୁଭ କରିବା ଦରକାର ନାହିଁ, କାରଣ ସିଏ ଯୋଉ ପ୍ରୋସେସରେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି ସେଟା ସେ ଡିଜର୍ଭିଂ ସେ କ୍ୟାଣ୍ଡିଡେଟ୍।
କ୍ୱାଲିଫାଏ କଲେ, ସେଟା ଜିତିଲେ, ତାପରେ ଡିଙ୍ଗ ଲିରେନକୁ ହରେଇଲେ, ଅଲିମ୍ପିଆଡରେ ସିଏ ବୋର୍ଡ ୱାନରେ ଗୋଲ୍ଡ ମେଡାଲ ପାଇଲେ। ତ ତାଙ୍କ ପରଫର୍ମାନ୍ସ ଲାଷ୍ଟ 1.5 ଇୟର୍ସରେ କେହି କ୍ୱେଶ୍ଚିନ୍ କରିପାରିବେନି। କିନ୍ତୁ ଯେହେତୁ କାର୍ଲସନ ୱାର୍ଲଡ ଚାମ୍ପିଅନସିପରୁ ନିଜେ ୱିଡ୍ର କରିଦେଇଛନ୍ତି, ତ ସେ ଇଏଟା କ୍ୱେଶ୍ଚିନ୍ ମାର୍କଟା ସବୁବେଳେ ରହୁଛି। କାର୍ଲସନ ରେଟିଂ ବି ଅଧିକା ଅଛି। ତ ଯେହେତୁ ଏଇଟା ତାଙ୍କର ଫର୍ଷ୍ଟ ୱିନ୍ କ୍ଲାସିକାଲ ଗେମ୍ରେ, ଆଉ ପ୍ଲସ୍ ଯେମିତି ମୁଁ କହିଲି କି ପୁରା ଗେମ୍ରେ ସେ ଅଣ୍ଡର ପ୍ରେସରରେ ଥିଲେ, ତ ସେଇ ଦୃଷ୍ଟିରୁ ଏଇଟା ତାଙ୍କ କନଫିଡେନ୍ସ ପାଇଁ ବି ବହୁତ ଭଲ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଟୁର୍ଣ୍ଣାମେଣ୍ଟ ଏବେ ବି ସରିନି। ଟୁର୍ଣ୍ଣାମେଣ୍ଟରେ ଏବେ ବି କାର୍ଲସନ ଅଧା ପଏଣ୍ଟରେ ଲିଡ୍ କରୁଛନ୍ତି। ଯଦି ଜିତି ଯାଇଥାନ୍ତେ ଗୁକେଶଠୁ, ତ ମୋର ଲେସ୍ ଟୁର୍ଣ୍ଣାମେଣ୍ଟ କାର୍ଲସନ ଜିତି ଯାଇଥାନ୍ତେ। କିନ୍ତୁ ଏବେ ଟୁର୍ଣ୍ଣାମେଣ୍ଟ ପୁରା ଓପନ ହେଇଗଲା। ଏବେ କାର୍ଲସନ ଆଉ କରୁଆନା ମୋଷ୍ଟଲି ଜଏଣ୍ଟ ଲିଡ୍ ଅଛନ୍ତି, ଗୁକେଶ ଅଧା ପଏଣ୍ଟ ନା କେତେରେ କମ୍ ଅଛନ୍ତି। କିନ୍ତୁ ଏବେ ଓପନ ଟୁର୍ଣ୍ଣାମେଣ୍ଟଟା ପୁରା ୱାଇଡ୍ ଓପନ ହେଇଯାଇଛି। ତ ସେଇ ହିସାବରେ ତାଙ୍କ ଆଉ ଇନ୍ ଜେନେରାଲ ଗୁକେଶ ବହୁତ କମ୍ପୋଜ ଇଏ। ଇଭେନ୍ ୱାର୍ଲଡ ଚାମ୍ପିଅନସିପ୍ ମ୍ୟାଚରେ ବି ଆପଣ ଦେଖୁଥିବେ କି ଯେତେବେଳେ କ୍ରୁସିଆଲ ଟାଇମରେ ସେ ତାଙ୍କ କମ୍ପୋଜର ରଖୁଥିଲେ। ଆଉ ଏଇଟା ବହୁତ ଭଲ ତାଙ୍କ କନଫିଡେନ୍ସ ପାଇଁ।
ଏକ୍ଜାକ୍ଟଲି, ବହୁତ ଭଲ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହଉଛି, ମୁଁ ଟିକେ ଚାହିଁବି ତାପରେ ବି ଆପଣ ଟିପ୍ପଣୀ କରନ୍ତୁ। ଆପଣ କହିଲେ ଯେ ସମାଲୋଚନା କରିବା ଅନୁଚିତ, କିନ୍ତୁ ନେଟିଜେନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ବହୁତ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯଦି ଏଇ ମୋମେଣ୍ଟଟାକୁ ଆମେ ପରିବର୍ତ୍ତନ କରିଦେଇଥାନ୍ତେ, ଗୁକେଶଙ୍କ ଜାଗାରେ କ୍ଲାସେନ, କ୍ଲାସେନଙ୍କ ଜାଗାରେ ଗୁକେଶ ଥାନ୍ତେ, ଆଉ ଜଣେ କିଏ ଏମିତି ରିଆକ୍ସନ ଦେଖେଇଥାନ୍ତେ, ତାହେଲେ ୱେଷ୍ଟ ମିଡିଆର ରିଆକ୍ସନ୍ସ କଣ ହେଇଥାନ୍ତା? ଆମେ ଜେନେରାଲି ଦେଖନ୍ତି ଏଭଳି କେସେସରେ ୱେଷ୍ଟ ବଡ଼ ପ୍ରୋଆକ୍ଟିଭଲି ସମାଲୋଚନା କରିବା ଆରମ୍ଭ କରିଦିଏ ଏସବୁ କ୍ଷେତ୍ରରେ। ଯଦି ଇଣ୍ଡିଆନ କେହି ଜଣେ କରିଥାନ୍ତେ ବା ସବକଣ୍ଟିନେଣ୍ଟରୁ କେହି ଜଣେ କରିଥାନ୍ତେ, ତାହେଲେ ବଡ଼ ସମାଲୋଚନା ସେତେବେଳେ କରାଯାଏ। ବିଭିନ୍ନ ଗେମ୍ରେ ଆମେ ବିଭିନ୍ନ ସମୟରେ ଦେଖିଛେ। କିନ୍ତୁ ଏଭଳି ପରିସ୍ଥିତି ଭିତରେ ଯେତେବେଳେ କ୍ଲାସେନ କଥା କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ଟିପ୍ପଣୀ ନାହିଁ। ଯଦିଓ ଏକଥାକୁ ଆପଣ କହୁଛନ୍ତି ଗୋଟେ ସ୍ପୋର୍ଟିଂ ହିସାବରେ, ଗୋଟେ ନ୍ୟାଚୁରାଲ ରିଆକ୍ସନ ହିସାବରେ ଆମେ ନେବା ଉଚିତ ଏବଂ ଆମେ ନଉଛେ ମଧ୍ୟ, କିନ୍ତୁ ଆକୁ ନେଇ ତମାମ ଚର୍ଚ୍ଚା ବି ହେଉଛି।
ହଁ, ମାନେ ସେଇ ହିସାବରେ ଆପଣ ଦେଖିବେ, ସେଥିପାଇଁ ବିଶ୍ୱନାଥନ ଆନନ୍ଦ ହେଲେ ରୋଲ ମଡେଲ। ସେ ବି ୱାର୍ଲଡ ଚାମ୍ପିୟନ। ତାଙ୍କଠୁ ଏଇ ପ୍ରକାର ଆପଣ ରିଆକ୍ସନ ମତେ ଲାଗୁନି ଆପଣ ଦେଖିବାକୁ ପାଇବେ। ଆଉ ଲାଇକ୍ ୱାଇଜ ସିମିଲାରଲି ଗୁକେଶ ବି ସେଇ ଡାଇରେକ୍ସନରେ ଅଛି। ତ ୟୁଜୁଆଲି ଇଣ୍ଡିଆନ ସ୍ପେଶାଲି ଚେସ୍ ଫିଲ୍ଡରେ ଯେତିକି ମୁଁ ଦେଖିଛି, ଏତେ କି ଏକ୍ସପ୍ରେସିଭ ନଥାନ୍ତି। ଏବେ ଯାଏଁ ତ ସେମିତି କେହି ନାହାନ୍ତି। ଇଭେନ୍ ପ୍ରଜ୍ଞାନନ୍ଦ, ଏମାନେ ବହୁତ କମ୍ପୋଜ ଇଏ ଥାନ୍ତି। ଆପଣ ଏ ରିଆକ୍ସନ ଏବେ ଆପଣ 2-3 ମାସ ଆଗରୁ କି 6 ମାସ ଆଗରୁ ୟୁଟ୍ୟୁବରେ ଗୋଟେ ଭିଡିଓ ଅଛି, ଆପଣ ଦେଖିପାରିବେ। ଭାସିଲି ଇଭାନଚୁକ, ସିଏ ହେଲେ ଗୋଟେ ଲେଜେଣ୍ଡ, ଆବସଲ୍ୟୁଟ ଲେଜେଣ୍ଡ। ତାଙ୍କର ଗେମ୍ ଦେଖନ୍ତୁ, ୱାର୍ଲଡ ବ୍ଲିଟ୍ଜ ଚାମ୍ପିଅନସିପରେ ସିଏ ଗୋଟେ ଗେମ୍, ଲାଷ୍ଟ ଗେମ୍ ହାରି ଯାଇଛନ୍ତି, ଅଗେନ୍ ଜିତିବା ପୋଜିସନରେ। ତ ସିଏ ହେଲେ ଅରାଉଣ୍ଡ ତାଙ୍କ ବୟସ ହବ 55 ଉପରେ, କିନ୍ତୁ ସିଏ ସେଇଠି ସେ କାନ୍ଦିବା ଆରମ୍ଭ କରିଛନ୍ତି, ରାଇଟ୍? ଏବେ ସେ ରିଆକ୍ସନଟାକୁ ଆପଣ କଣ କହିବେ? ସିଏ ଗୋଟେ ଲେଜେଣ୍ଡ, ସେ as good as world champion ହବା କଥା, ହେଇନାହାନ୍ତି, କିନ୍ତୁ ତାଙ୍କ ଏଜ୍ 55 ଉପରେ, ଆଉ ସେଟା ବି ବ୍ଲିଟ୍ଜ ଚାମ୍ପିଅନସିପ। ସେ ଭିଡିଓ ବି ଅଛି, ଯଦି ଆପଣ ଦେଖେଇ ପାରିବେ। ତ ଇଏ ହେଲା ଜଷ୍ଟ ଗୋଟେ ଇମୋସନ। ଇଏ ଏତେ ମୁଁ ଟପ୍ ଲେଭେଲ ଗ୍ରାଣ୍ଡ ମାଷ୍ଟରକୁ ଦେଖିଛି, ଅଗେନ୍ ଇଣ୍ଡିଆନ ଜିଏମ୍ସ ନାଇଁ, ବାହାର ଜିଏମ୍ ଦେଖିଛନ୍ତି, ଯୋଉମାନେ ବହୁତ ଅଲଗା ୱେରେ ବି ବିହେଭ କରନ୍ତି। ସେଇ ହିସାବରେ କାର୍ଲସନ ରିଆକ୍ସନ ଓକେ ହବା କଥା ନୁହଁ, କାରଣ ସେ ଗୋଟେ role model, five times world champion, but ଏତେ ବର୍ଷରେ
କିନ୍ତୁ ଗୋଟେ ଚିତ୍ର ଆପଣଙ୍କର ସ୍ୱୟଂ ମନେ ଥିବ, ସେ ବି ବଡ ଭାଇରାଲ ହେଇଥିଲା। ଯେହେତୁ ଆପଣ ୟୁଟ୍ୟୁବ କଥା କହିଲେ, ମୁଁ ଆଉ ଗୋଟେ ଚିତ୍ର ବି କଥା ଆପଣଙ୍କୁ କହିଦେବି। କ୍ଲାସେନ ଇଣ୍ଡିଆ ଆସିଥାନ୍ତି ବୋଧହୁଏ, ଇଣ୍ଡିଆରେ ଥାନ୍ତି ଏବଂ ଗୋଟେ ପୁରସ୍କାର ବିତରଣ ଉତ୍ସବରେ ଜଣେ ୟଙ୍ଗ ଝିଅ, ଯୁବ ଚେସ୍ ଖେଳାଳି ତାଙ୍କର ପାଦ ଛୁଇଁଥିଲେ ଏବଂ ସେ ଚମକି ପଡିଥିଲେ ଯେ ପାଦ କାହିଁକି ଛୁଆଁ ଯାଉଛି। ଆମର ସେ ପରମ୍ପରା ଗୁରୁ ଶିଷ୍ୟର ରହିଛି।
ନାଇଁ, ସେ ବହୁତ ଇମ୍ପ୍ରେସ ବି ହେଇଥିଲେ ସେଇ ଜିନିଷ। ସେ ଭାରି ଖୁସି ହେଇଥିଲେ କି ଏତେ ରେସପେକ୍ଟ ଅଛି ଇଏ ପାଇଁ। ତ ସେଇ
କିନ୍ତୁ ଏ ଦିଟାକ ବିରୋଧାଭାସ ହେଇଗଲା। ମାନେ ସେଠି ତାଙ୍କର ରିଆକ୍ସନ, ତାଙ୍କଠାରୁ କଣ ଏକ୍ସପେକ୍ଟ କରାଯାଉଥିଲା, କଣ ଆସିଲା ବର୍ତ୍ତମାନ ସମୟରେ ସାମ୍ନାକୁ? ଯଦିଓ ଆପଣ କହୁଛନ୍ତି it's very natural reaction ଥିଲା ତାଙ୍କର, ଗେମ୍ରେ ଲିଡ୍ କରୁଥିଲେ।
ନ୍ୟାଚୁରାଲ ଇନ୍ the sense କି ଦେଖନ୍ତୁ, ଏତେ ବର୍ଷ ଜଣେ ଟପ୍ ଲିଡରେ ମାନେ ସେ ଡମିନେଟ କରିଛନ୍ତି ଆଉ ଫ୍ୟୁ ସେକେଣ୍ଡ ପାଇଁ। ଏହା ନୁହଁ କି ଗେମ୍ ସରିଗଲା, ସେ ହାରିଗଲେ, ତାପରେ ଇଏ ନାହିଁ। ହାରିଗଲେ ଠିକ ଅଛି, ଫାଇନାଲ ଇମିଡିଏଟଲି ତାପରେ ଦେଖନ୍ତୁ କଣ କରିଛନ୍ତି। ଗଲେ ଗୁକେଶ ପାଖକୁ ଗଲେ, ତାକୁ କାନ୍ଧରେ ହାତ ମାରି ଦେଇଛନ୍ତି, ଇଏ କରିକି ପଳେଇଛନ୍ତି। ସେଟାକୁ ଲିଙ୍ଗର ଆଉ କରିନି ସେ। ମାନେ ଯଦି ଆପଣଙ୍କର ଯଦି ସିମିଲାର ରିଆକ୍ସନ ଆପଣ ଦେଖିବେ ଆମର ଫିଜିକାଲ ସ୍ପୋର୍ଟରେ, କ୍ରିକେଟ ହଉ, ଫୁଟବଲ, ତ ଆଉ ରିଆକ୍ସନ ତ ଆଉ ଅଲଗା ପ୍ରକାର ରିଆକ୍ସନ କରୁଛନ୍ତି। ଏଇଠି ସିଏ ବାଡେଇଛନ୍ତି ଟେବୁଲରେ, ଠିଆ ହେଇଗଲେ, ପଳେଇଲେ ଆଉ ଇମିଡିଏଟଲି ତାପରେ ଜାଣିଲେ କି ଠିକ ହେଇନି, ଆସିକି ଗୁକେଶକୁ କାନ୍ଧରେ ପ୍ୟାଟ୍ କରିଛନ୍ତି, ତାପରେ ଇଏ କରିଛନ୍ତି। ତାପରେ ବି ତାଙ୍କର ପୋଷ୍ଟ ଗେମ୍ ଇଣ୍ଟରଭ୍ୟୁରେ ବି ତାଙ୍କ ଡିସଆପଏଣ୍ଟମେଣ୍ଟ ଅଛି। ତ ମତେ ଲାଗୁଛି ଗୋଟେ କେସରେ ତାଙ୍କୁ ଏକ୍ସକ୍ୟୁଜ କରାଯାଉ, ମାନେ ଏଟା ମୋ ପର୍ସନାଲ ଇଏ। ଆଉ ମୋର ଓଭର ଏଇଟା ଗୁକେଶର ୱିନ୍ ସେଲିବ୍ରେଟ କରିବା କଥା ରାଦର ଦେନ୍ ଦେଖିବା କଥା କି କାର୍ଲସନର ରିଆକ୍ସନ କଣ ହେଇଛି ନ ହେଇଛି। ମୁଁ ଭାବୁଛି ଗୁକେଶ ଯୋଉ ଜିତିଲେ ସେଟା ବହୁତ ବଡ କଥା।
ନା, ବହୁତ ବଡ଼ କଥା। କିନ୍ତୁ ଆଉ ଗୋଟେ କଥା ବି ଚର୍ଚ୍ଚା ହଉଛି, ଟିକେ ପୁଣି କ୍ରିଟିକାଲ ପ୍ରଶ୍ନ ଯେ ଗୋଟେ ଫ୍ରଷ୍ଟ୍ରେସନ, ଲେଭେଲ ଅଫ ଫ୍ରଷ୍ଟ୍ରେସନ ରହୁଛି କି ଯେତେବେଳେ ବହୁତ ୟଙ୍ଗ ଜୁନିୟର ପ୍ରଜ୍ଞାନନ୍ଦଙ୍କ କଥା ମୁଁ କହୁଥିଲି, ତାପରେ ଏବେ ଗୁକେଶ, ଉଭୟଙ୍କ ଠାରୁ ହାରିବା, ମନ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ଆସିଯାଏ କଣ, ଯେତେ ବଡ଼ ପ୍ଲେୟାର ହେଇଥିଲେ ବି?
ନାଇଁ, ଫ୍ରଷ୍ଟ୍ରେସନ ଏଟା ଏଥିପାଇଁ ଆସିଲା କାରଣ ସେ ଜିତୁଥିଲେ ଗେମଟା। ଯଦି ନର୍ମାଲ ଆପଣ କୋର୍ସ ଦେଖିବେ ଆଉ ଯଦି ତାଙ୍କର ପୋଜିସନ ଖରାପ ଥାନ୍ତା ମୂଳରୁ ଆଉ ଗୁକେଶ ଯଦି ଜିତିଥାନ୍ତେ, ଏତେ ରିଆକ୍ସନ ଏଇ ପ୍ରକାର ହେଇନଥାନ୍ତା। ଯେହେତୁ ସିଏ ଟୋଟାଲି ଡମିନେଟ କରୁଥିଲେ ଆଉ ଇନ୍ ନର୍ମାଲ କେସେସ ସିଏ ଜିତିଥାନ୍ତେ, ଆଉ ଯୋଉ ପ୍ରକାର ବ୍ଲଣ୍ଡର ବି କଲେ ସେଟା ହାର୍ଡଲି ଦେଖିବେ କାର୍ଲସନ ସେଇ ପ୍ରକାର ବ୍ଲଣ୍ଡର କରିବେ। ଯୋଉ ପ୍ରକାର ସେ ଯୋଉ ନାଇଟ୍ ଟୁ ଯୋଉ ଦେଲେ, ଚେକ୍ ଦେଲେ, ସେଟା ବହୁତ ଅନକ୍ୟାରେକ୍ଟରିଷ୍ଟିକ। ସେମିତି କାର୍ଲସନ ବ୍ଲଣ୍ଡର କରିବା ରେୟାର। ତ ସେଇଥିରେ ତାଙ୍କ ଫ୍ରଷ୍ଟ୍ରେସନ ଆହୁରି ବାହାରିଛି। କିନ୍ତୁ ନର୍ମାଲି ସେ କଣ ଆଗରୁ ହାରି ନାହାନ୍ତି କି? ଆଗରୁ ବି ସେ ବହୁତ ଜଣଙ୍କୁ ତାଙ୍କଠୁ କମ ବୟସଠୁ ହାରିଛନ୍ତି, କିନ୍ତୁ ଏମିତି ନାହିଁ। କିନ୍ତୁ ଯେହେତୁ ଏଇ ଗେମରେ ଆଉ ପ୍ଲସ୍ ସେଟା ନରୱେରେ ହଉଛି, ତାଙ୍କ ହୋମ କଣ୍ଟ୍ରିରେ, ସେଟା ବି ଦେଖାଯାଉ। ପ୍ଲସ୍ ସିଏ ଏଇଟା ବି ସେ କହି ବି ସାରିଲେଣି କି ଆଉ କ୍ଲାସିକାଲ ଚେସ୍ରେ ସେ ଇଣ୍ଟରେଷ୍ଟେଡ ନାହାନ୍ତି। ମୋଷ୍ଟଲି ଆଉ ବେଶୀ ବି ଆପଣ ମ୍ୟାଗ୍ନସ୍ କାର୍ଲସନକୁ କ୍ଲାସିକାଲ ଚେସ୍ରେ ଆଉ ଦେଖିପାରିବେ ନାହିଁ। ଏଟା ମୋଷ୍ଟଲି ଲାଷ୍ଟ ନରୱେ ପରେ ଏଟା ନେକ୍ସଟ ସେ କରୁଛନ୍ତି। ତ ସେଇ ସବୁ ଦୃଷ୍ଟିରୁ ତାଙ୍କର ଫ୍ରଷ୍ଟ୍ରେସନ ଆଉ ଲେଭେଲ ଫ୍ରଷ୍ଟ୍ରେସନ ସବୁ ରହିବ, ସବୁ ଲେଭେଲର ଅଛି। କୋଉମାନେ ଏକ୍ସପ୍ରେସ କରନ୍ତି, ବହୁତ ଜଣ ଏକ୍ସପ୍ରେସ କରନ୍ତିନି। ଇଏ ଏକ୍ସପ୍ରେସ କରିଲେ, କିନ୍ତୁ ଏହା ନୁହଁ କି ଅଲଗା ଟପ୍ ଲେଭେଲ ପ୍ଲେୟର୍ସ ବି କରନ୍ତିନି, ସେମାନେ ଜଷ୍ଟ ବେଟର ୱେରେ ହ୍ୟାଣ୍ଡେଲ କରନ୍ତି। ସେଇଟା ରେୟାର କେସରେ ମୁଁ କହିବି ଯୋଉଥିରେ ମ୍ୟାଗ୍ନସ୍ କାର୍ଲସନ ଆକ୍ଚୁଆଲି ଏତେ ଏକ୍ସପ୍ରେସିଭ, ନହେଲେ ୟୁଜୁଆଲି ସେ ବି ତାଙ୍କ ଇମୋସନ୍ସକୁ ଭଲ କଣ୍ଟ୍ରୋଲ ରଖନ୍ତି। ଏଇଟା କିନ୍ତୁ one of the rare cases. ଆଉ ମେ ବି ମୋ ପର୍ସନାଲ ଓପିନିଅନ, ଯେହେତୁ ସେ ଜିତୁଥିଲେ ଆଉ ସେ ମୋମେଣ୍ଟ ଯୋଉ ବ୍ଲଣ୍ଡର ହେଇଛି, ସେଥିପାଇଁ ରିଆକ୍ସନ ହେଇଛି।
ଆପଣ ଦେଖନ୍ତୁ, ଯେତେବେଳେ ଡି ଗୁକେଶଙ୍କର ଏ ସଫଳତାର ଫର୍ଦ୍ଦ ସାମ୍ନାକୁ ଆସିଲା, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, from politics to Bollywood to other sports, ସବୁ କ୍ଷେତ୍ର ସହିତ ଜଡ଼ିତ ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଏ ଭିଡ଼ିଓର ଏ କ୍ଲିପିଂଟାକୁ ସେୟାର କରୁଛନ୍ତି, ରାଇଜିଂ ଇଣ୍ଡିଆ, ଇଣ୍ଡିଆର ଡୋମିନାନ୍ସ କଥା ଲେଖୁଛନ୍ତି। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆମେ କୁଆଡ଼େ ଯାଉଛେ? ଆମର ଏକଦମ ସ୍ପୋର୍ଟିଂ ଇଣ୍ଡଷ୍ଟ୍ରି କୁହନ୍ତୁ ବା କ୍ଷେତ୍ର କୁହନ୍ତୁ, କୁଆଡ଼େ ବଢୁଛି, କେମିତି ବଢୁଛି? ଖାସ କରି ଚେସ୍, ବିଶ୍ୱନାଥନ ଆନନ୍ଦଙ୍କ କଥା ଆପଣ କହିଲେ, ରୋଲ ମଡେଲ ତ ସବୁଦିନ ପାଇଁ ସେ ହେଇକରି ରହିବେ, କିନ୍ତୁ ତାପରେ ଆମର ୟଙ୍ଗଷ୍ଟର ମାନେ ଯେମିତି ଏଇ ଖେଳରେ ନିଜକୁ ଆହୁରି ମଜେଇ ଦେଇଛନ୍ତି ଏବଂ ନୂଆ ନୂଆ ପ୍ଲେୟାର ଆସୁଛନ୍ତି ଯିଏକି ଆହୁରି ଚମତ୍କାର ଖେଳୁଛନ୍ତି, କୁଆଡ଼େ ଆମେ ଯାଉଛେ, କୁଆଡ଼େ ହେଡ୍ କରୁଛେ?
ନାଇଁ, ଇଣ୍ଡିଆ ଆବସଲ୍ୟୁଟଲି ଏବେ ଡମିନେଟ କରିବାକୁ ଅଲରେଡି ଡମିନେଟ କରୁଛି। ଇନଫ୍ୟାକ୍ଟ ଆପଣ ଏବେ ଆର୍ମେନିଆରେ ଗୋଟେ ଷ୍ଟ୍ରଙ୍ଗ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯୋଉଠି ଅରବିନ୍ଦ ଚିଦାମ୍ବରମ ଲିଡ୍ କରୁଛନ୍ତି। ଅରବିନ୍ଦ ଚିଦାମ୍ବରମ ଏବେ 2750 କ୍ରସ୍ କଲେଣି ଲାଇଫ ରେଟିଂରେ। ତାପରେ ରିସେଣ୍ଟଲି ଏବେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯୋଉଥିରେ ନିହାଲ ସରିନ ଚାମ୍ପିୟନ। ତ ଯୋଉଠି ବି ଏବେ ଏଲିଟ୍ ଟୁର୍ଣ୍ଣାମେଣ୍ଟ ହଉଛି, ଆପଣ ଦେଖିବେ ଇଣ୍ଡିଆନ୍ସ ମାନେ ଉପରେ ରହୁଛନ୍ତି। ତ ଖାଲି ଆମର ଗୁକେଶ, ପ୍ରଜ୍ଞାନନ୍ଦ, ଏରିଗେସି ନାହିଁ, ଯୋଉ ନେକ୍ସଟ ଜେନେରେସନ ଅଫ ପ୍ଲେୟର୍ସ ବି ଯୋଉ ଆସୁଛନ୍ତି, ସେ ଆବସଲ୍ୟୁଟଲି ଷ୍ଟ୍ରଙ୍ଗ। ଆଉ ଇଣ୍ଡିଆ ଅଲମୋଷ୍ଟ ଏବେ ଚେସ୍ ଆଟଲିଷ୍ଟ ଡମିନେଟ କରିବାକୁ ଆରମ୍ଭ କଲେଣି। ଆଉ ଦେଖାଗଲେ ଯେମିତି ଆଗରୁ ରଷିଆ, USSR ଥିଲା, ସେଇ ପ୍ରକାର ସେଇ ଲେଭେଲରେ ଏବେ ଇଣ୍ଡିଆର ଡମିନେସନ ହବାକୁ ଯାଉଛି ଚେସ୍ରେ।
ଯିଏ କହନ୍ତିନି ଯେ ନକ୍ଷତ୍ର ଗୁଡ଼ିକ, ଗ୍ରହ ଗୁଡ଼ିକ ସବୁ ଏକାଠି ପଳେଇ ଆସେ ଯେତେବେଳେ ଆପଣଙ୍କର ଶୁଭ ସମୟ ଆସେ। ଭାରତୀୟ ସ୍ପୋର୍ଟସରେ ଏବଂ ଖାସ କରି ଚେସ୍ କଥା ଯଦି ଆମେ କହିବା, ଏମିତି ଚେସ୍କୁ ନେଇ ତ ଆମେ ବହୁତ ପୂର୍ବରୁ ଗର୍ବ କରି ଆସିଛେ। ଯେତେବେଳେ ଅନ୍ୟ ସ୍ପୋର୍ଟସ ଗୁଡ଼ିକ ବି ଭଲ କରୁନଥିଲା, ସେ ସମୟରେ ବି ଚେସ୍ ଗୋଟେ ଏମିତି ଜାଗା ଥିଲା ଯୋଉଠି ଆମେ ଭାରି ପଜିଟିଭଲି ଅପ୍ଟିମିଷ୍ଟିକ ହେଇ ଦେଖୁଥିଲେ ଯେ ଏଇଠି ତ ଅନ୍ତତଃ ପକ୍ଷେ କିଛି ନା କିଛି ତ ହବ, ଆମ ପାଖରେ ସେ ଧୁରନ୍ଧର ଅଛନ୍ତି। କିନ୍ତୁ ଏବେ ଆମେ ଦେଖୁଛେ ଯେ ପ୍ରୋତ୍ସାହନ ମିଳୁଛି, ପ୍ଲେୟାର୍ସ ବି ଆସୁଛନ୍ତି, ଜିତାପଟ ବି ହଉଛି, ବଡ ବଡ ଡୋମିନେନ୍ସର କଥା, କ୍ଲାସିକାଲ ଇମେଜ ଆଉ ଭିଡିଓଜର କଥା ବି ଯଦି ଆମେ କହିବା, ସେଗୁଡ଼ିକ ବି ସାମ୍ନାକୁ ଆସୁଛି। ସବୁ ଗ୍ରହ, ସବୁ ନକ୍ଷତ୍ର ଗୋଟେ ପଜିଟିଭ ଡିରେକ୍ସନରେ ଏ ଖେଳ ପାଇଁ ଏକାଠି ହେଇଯାଇଛନ୍ତି, ଆପଣଙ୍କୁ ଲାଗୁନି?
ହଁ, ଆବସଲ୍ୟୁଟଲି। ମାନେ ଆଗରୁ ଆପଣ ଯଦି ଦେଖିବେ, ଯେହେତୁ ଆନନ୍ଦ ୱାର୍ଲଡ ଚାମ୍ପିୟନ ବି ଥିଲେ, କିନ୍ତୁ ସେତିକି ମେନ୍ ଷ୍ଟ୍ରିମ୍ ମିଡିଆ କଭର କରୁନଥିଲେ। କିନ୍ତୁ ଆପଣ ଏବେ ଦେଖନ୍ତୁ, ଯେମିତି କାଲିର ଗେମ୍ ଯୋଉଟା ଜଷ୍ଟ କାଲି ରାତି 11ଟା 12ଟା ବେଳେ ସରିଛି, କିନ୍ତୁ ଆଜି ଅଲମୋଷ୍ଟ ଭିଡିଓ ଭାଇରାଲ ହେଇକି ସମସ୍ତେ ଗୁକେଶକୁ କଣ, ତ ସେ ଆୱାରନେସ୍ ବହୁତ ଆସିଯାଇଛି ଚେସ୍ ପାଇଁ।
ମେନ୍ ଷ୍ଟ୍ରିମ୍ ମିଡିଆ ଏବେ ଇଣ୍ଡିଆରେ କଭର କରୁଛି, ଯୋଉଟା ବହୁତ ବହୁତ ବଡ କଥା। ଆଉ ଆପଣ ଯେମିତି କହିଲେ, ସ୍ପନ୍ସରସିପ ବି ଆସିଲାଣି। ସେଇ ଯୋଉ ଟପ୍ ଲେଭେଲ ପ୍ଲେୟର୍ସକୁ ତାଙ୍କ ଭଲ ସ୍ପନ୍ସର ବି ଅଛି। ଆଉ ଯେମିତି ଆପଣ କହିଲେ କି ଲେଭେଲ ଅଫ ପ୍ଲେୟର୍ସ, ମାନେ କ୍ୱାଲିଟି ୱାଇଜ ଇଣ୍ଡିଆର ଚେସ୍ ଏବେ ବହୁତ ଇମ୍ପ୍ରୁଭ କରିଛି। ମାନେ ଆପଣଙ୍କର ଯୋଉ 2600 ଆଉ ଯୋଉ ଜିଏମ୍ ସବୁ ଅଛନ୍ତି, ସେ ଲେଭେଲ ବଢି ଚାଲିଛି ଆଉ ଏଜ୍ କମି କମି ଚାଲିଛି। 16 years, 17 years, 18, 19, ଏଇ ବର୍ଷରେ ଅଲମୋଷ୍ଟ ଜିଏମ୍ ହେଲେଣି। ଆଉ ଯୋଉମାନେ ଆଗକୁ ଯାଇକି ମେ ବି ସେମାନେ ବି ଗୁକେଶ, ପ୍ରଜ୍ଞାନନ୍ଦ ଯେମିତି କରିବେ। ଆଉ ଏତେ ସବୁ ମାନେ ଜଷ୍ଟ ସରପ୍ରାଇଜିଂ କି ମାତ୍ର ଗୁକେଶର ବୟସ ହେଲା 19 ଇୟର୍ସ ଓଲ୍ଡ। ସମସ୍ତେ ତାଙ୍କୁ କ୍ରିଟିସାଇଜ କରୁଛନ୍ତି କି ସେ ୱାର୍ଲଡ ଚାମ୍ପିୟନ ନୁହଁ, କିନ୍ତୁ ଜଷ୍ଟ 19 ଇୟର୍ସ ଓଲ୍ଡରେ ଫେୟାର ପ୍ରୋସେସରେ ସେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ଆଉ ଭାବନ୍ତୁ, ଆଉ 20 ବର୍ଷ ତାଙ୍କ ମେ ବି ମିନିମମ୍ 20 ଯଦି ରଖିବା, କେତେ ଆଗକୁ ସେ ଯାଇପାରିବେ।
ଏକ୍ଜାକ୍ଟଲି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ଚେସ୍ ଖେଳାଳି, ଆମର ନିଜ ନିଜର ଧୁରନ୍ଧର ସ୍ୱୟଂ ସତ୍ୟପ୍ରଜ୍ଞ। ବହୁତ ବହୁତ ଧନ୍ୟବାଦ। ଏବଂ ସେ କହିଲେ ଯେ ସ୍ପୋର୍ଟିଂ ଆକାରରେ ଗୋଟେ ନ୍ୟାଚୁରାଲ ରିଆକ୍ସନ ଥିଲା, ଆମେ ସେମିତି ନେବା ଉଚିତ। କିନ୍ତୁ କୋଉଠି ନା କୋଉଠି ଏକଥା ତ ବାରି ହିଁ ହେଇ ପଡୁଥିଲା ଯେ ଫ୍ରଷ୍ଟ୍ରେସନ ଥିଲା। ଏବେ ଫ୍ରଷ୍ଟ୍ରେସନ ଭାରତୀୟ ଖେଳାଳିଙ୍କ ଠାରୁ ଗୋଟିକ ପରେ ଗୋଟିଏ ପରାଜୟକୁ ନେଇ ହୋଇଥାଉ ବା ଏଇ ନିର୍ଦ୍ଦିଷ୍ଟ ଗେମ୍ରେ ସେ ଯେହେତୁ ଫାଷ୍ଟ ଫେଜ୍ରେ ଲିଡ୍ କରୁଥିଲେ, ଲଗାତାର ଭାବରେ ଲିଡ୍ କରୁଥିଲେ, ତାପରେ କୋଉଠି ନା କୋଉଠି ବ୍ୟାକଫାୟାର କରିଗଲା ତାଙ୍କର ଗୋଟେ ଚାଲ ଏବଂ ଶେଷରେ ସେ ମ୍ୟାଚକୁ ହରେଇ ବସିଲେ, ତାକୁ ନେଇକରି ହେଇଥାଉ, କିନ୍ତୁ ଫ୍ରଷ୍ଟ୍ରେସନ ତ ଥିଲା, ଯାହା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି।